ଆଜିଠାରୁ ବିଜେପିର ଆରମ୍ଭ ହୋଇଛି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ବୈଠକରେ 2024 ସାଧାରଣ ନିର୍ବାଚନ ପାଇଁ ବିଜେପି ନୀଳନକ୍ସା ପ୍ରସ୍ତୁତ କରୁଛି। ତେବେ ନବୀନଙ୍କ କ୍ରେଜ୍ ରୋକିବା କ'ଣ ଏତେ ସହଜ? 2019ରେ ବିଜେଡି ବିଧାନସଭାରେ 117ରୁ 112କୁ ଖସିଥିଲା। ବିଜେପି 10ରୁ 23କୁ ପହଞ୍ଚିଗଲା। କଂଗ୍ରେସ 16ରୁ 9କୁ ଖସିଗଲା। 2014ରେ ବିଜେଡିର 20 ସାଂସଦ ଥିବା ସମୟରେ 2019ରେ 12କୁ ଖସିଗଲା। ବିଜେପି 1ରୁ 8ରେ ପହଞ୍ଚିଗଲା। 2014ରେ ଖାତା ଖୋଲିପାରିନଥିଲା କଂଗ୍ରେସ। 2019ରେ ଗୋଟିଏ ସାଂସଦ ପାଇଛି। ପଞ୍ଚାୟତ, ପୌର ନିର୍ବାଚନରେ ନବୀନ କ୍ରେଜକୁ ରୋକି ପାରିନାହାନ୍ତି ବିରୋଧୀ। ଶେଷ ପାଞ୍ଚଟି ଉପନିର୍ବାଚନରେ ଧାମନଗରକୁ ଛାଡ଼ିଦେଲେ ବାକି ଚାରୋଟିରେ ବିଜେଡି ବିଜୟ ହୋଇଛି। ବିଜେପି ବିଜେଡିର ଟଙ୍କିକିଆ ଚାଉଳ ଭୋଟ ବ୍ୟାଙ୍କକୁ ଧସେଇ ପଶି କେନ୍ଦ୍ର ଯୋଜନାର ସଫଳତାକୁ ନେଇ ଓଡ଼ିଶାରେ ସତ୍ତା ହାସଲ ପାଇଁ ନୀଳନକ୍ସା ଆଙ୍କୁଛି। କଂଗ୍ରେସ ଓଡ଼ିଶା ରାଜନୀତିରେ ବ୍ୟାକଫୁଟକୁ ଚାଲିଯାଇଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଓଡ଼ିଶା କଂଗ୍ରେସକୁ କେତେ ଉର୍ବର କରିବ ତାହା ତ ସମୟ କହିବ। ଏଥର ବିରୋଧୀ ନବୀନଙ୍କୁ ଅଟକାଇ ପାରିବେ ନା ପୁଣି ନବୀନ ରାଜ?